ନବରାତ୍ରିରେ ପତ୍ନୀ ମୀନାକ୍ଷୀଙ୍କ ସହିତ ଦାଣ୍ଡିଆ ନାଚିଲେ ଜୟପୁର ବିଧାୟକ ତାର ପ୍ରସାଦ ବାହିନୀପତି। ମାଙ୍କ ଧରାବତରଣକୁ ନେଇ ଜୟପୁର ସହରର ଅନେକ ସ୍ଥାନରେ ଆୟୋଜନ କରାଯାଇଛି ଦାଣ୍ଡିଆ ନୃତ୍ୟ। ଜୟପୁରରେ କିଛି ବର୍ଷ ହେଲା ସାମୂହିକ ଦାଣ୍ଡିଆ ନୃତ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜନ ହେଉଛି। ଏକ ଘରୋଇ ମଣ୍ଡପରେ ମହିଳା ଓ ଯୁବତୀଙ୍କୁ ନେଇ ଦାଣ୍ଡିଆ ନୃତ୍ୟର ପରିବେଷଣ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାର ପ୍ରସାଦ ବାହିନୀପତି ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଯୋଗ ଦେଇଥିଲେ। ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ଉଭୟ ପତି ପତ୍ନୀ ସେମାନଙ୍କର ସହିତ ନାଚିଥିଲେ। ବିଧାୟକଙ୍କ ଉପସ୍ଥିତି ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ମା ଦୁର୍ଗାଙ୍କ ଧରାବତରଣ ନେଇ ଉତ୍ସବ ମୁଖର ଗାଁଠୁ ସହର। ମାଙ୍କୁ ସ୍ୱାଗତ କରିବା ପାଇଁ ଜୟପୁରର ବିଭିନ୍ନ ସ୍ଥାନରେ ଚାଲିଛି ଦାଣ୍ଡିଆ ନୃତ୍ୟ। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କିପରି ଭାବରେ ବର୍ତ୍ତମାନ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଉଛି। ଜୟପୁର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ରହିକି ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ। ଆମେ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି ନ୍ୟୁଜ୍ ତା ସହିତ ଜାଣିବା ପାଇଁ ଚାହିଁବି, କେମିତି ଲାଗୁଛି ଦାଣ୍ଡିଆ ନୃତ୍ୟ କରିକି ଏଠି?
ଦାଣ୍ଡିଆ ନୃତ୍ୟ ଆଗେ ରାଜସ୍ଥାନରେ ହେଉଥିଲା, ଏବେ ଜୟପୁରରେ ହେଉଛି। ଇଏ ଜୟପୁର, ଓଡ଼ିଶା ଜୟପୁର। ଏଇଠି ମା, ଭଉଣୀ, ଝିଅ ସମସ୍ତେ ଏଇଠି ଦାଣ୍ଡିଆ ନାଚ କରୁଛନ୍ତି। ଇଏ ଆମର ଗୋଟେ ସଂସ୍କୃତିକି, କଳାକୁ ବଞ୍ଚେଇବା ପାଇଁ ଇଏ ଏକ ପ୍ରୟାସ।
ମ୍ୟାଡ଼ାମ ଆସିଥିଲେ, ମ୍ୟାଡ଼ାମ ମୀନାକ୍ଷୀ ମ୍ୟାଡ଼ାମ ମଧ୍ୟ ଆସିଲେ, ନାଚିଲେ ମିଶିକି, କେମିତି ଲାଗିଲା?
ହଁ, ମୋର ଗୋଟେ ବୋଲି ମ୍ୟାଡ଼ାମ, ମୋର ଗୋଟେ ମିଶିକିରି ଆସିଥିଲୁ, ନାଚ ଗୀତ କଲୁ, ଯିବୁ।
ଆପଣ ବିଧାୟକଙ୍କ ସହିତ ନାଚିଲେ, କେମିତି ଲାଗିଲା ଆଉ କେମିତି ଚାଲିଛି କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗୁଛି। ଏଇଟା ଆମକୁ ମାନେ କହୁଛି ମୁଁ, ଆମକୁ ଗୋଟେ ଫ୍ରି ଟାଇମ୍ ମିଳିଲା, ଆମେ ଆସିକିନା ଏଠି ପ୍ରାକ୍ଟିସ୍ କରୁଛୁ, ବହୁତ ଭଲ ଲାଗୁଛି। ଜୟପୁରରେ ଏ ପ୍ରକାର ସେଲିବ୍ରେସନ୍ ହେଉଛି ନବରାତ୍ରିରେ, ଆମକୁ ବହୁତ ଭଲ ଲାଗୁଛି।
ଭାବରେ ଦେଖିଲେ ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ କେତେ ସଂଖ୍ୟକ ଏଠି ଯୋଉ ରହିଛନ୍ତି ମହିଳାମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଯୋଉ ରହିଛି ନୃତ୍ୟରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି, କାହିଁକି ନା ମା ଯେହେତୁ ଧରାବର୍ତ୍ତନ କରିଛନ୍ତି, ବର୍ଷକୁ ଥରେ ମା ଧରାବର୍ତ୍ତନ କରିଥାନ୍ତି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି କେତେ ରହିଛନ୍ତି ମହିଳାମାନେ ଉତ୍ସାହିତ ରହିଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି ଦାଣ୍ଡିଆ ନୃତ୍ୟ କରିକି, କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି ଆମକୁ ଏ ସୁଯୋଗ ମିଳିଥିବାରୁ ଆଉ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏତେ ଲୋକ ଏଠି ଏକାଠି ହେଇକି ଯୋଉ ଏନ୍ଜୟ କରୁଛନ୍ତି, ସେଥିରେ ମୁଁ ମଧ୍ୟ ଆସିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ thank you to ଦେବ sir.
ନିହାତି ଭାବରେ ଦେଖୁଥିଲେ। ମ୍ୟାଡ଼ାମ, ଆପଣ କଣ କହିବେ, କେତେ ଖୁସି ଲାଗୁଛି ଦାଣ୍ଡିଆ କରିକି?
ବହୁତ ଖୁସି ଲାଗୁଛି ଆଉ ଏଇଟା ତ ଏନ୍ଜୟର ମୁମେଣ୍ଟ, ସେଥିପାଇଁ ବହୁତ ଭଲ ଲାଗୁଛି।
କାହା କାହା ସହିତ ଆସିଛନ୍ତି?
ମୁଁ ଆମ କଲିଗ୍ସ, ଅଫିସର ଷ୍ଟାଫ ସହିତ ଆସିଛି।
ମ୍ୟାଡ଼ାମ, ଆପଣ କଣ କହିବେ, କେତେ ଖୁସି ଲାଗୁଛି ଦାଣ୍ଡିଆ ନୃତ୍ୟ କରିକି?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମେ ଦଶହରାଟାକୁ ଅପେକ୍ଷା କରିଥାଉ। ମାନେ ସବୁ ଯେତିକି କର୍ମମୟ କର୍ମଜୀବୀ ମହିଳାମାନେ ସବୁ ଏକାଠି ଆସୁ।
ନିହାତି ଭାବରେ ଆପଣ ଦେଖୁଥିଲେ ମାଙ୍କ ଆଗମନକୁ ନେଇକି ଜୟପୁରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଉଛି। ଆମେ ଗୋଟିଏ ଘରୋଇ କଲ୍ୟାଣ ମଣ୍ଡପରେ କିପରି ଭାବରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଉଛି ତାର ଚିତ୍ର ଆମେ ଦେଖାଉଥିଲୁ। ଯେତେ ଏଠାରେ ରହିଛନ୍ତି ମହିଳା ଏବଂ ଯୁବତୀ ଯେଉଁମାନେ କି ଏଇ ଦାଣ୍ଡିଆ ନୃତ୍ୟରେ ସାମିଲ ହେଇଛନ୍ତି, ସମସ୍ତେ ବେଶ ଉତ୍ସାହିତ ଥିଲେ। ବିଧାୟକ ତାଙ୍କ ସହିତ ସାମିଲ ହୋଇକି ଯେପରି ଭାବେ ନାଚିଲେ, ସେମାନଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଗଲା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।